ଘାଣ୍ଟ ଅଲରେଡ଼ି ହେଇସାରିଛି ଆଉ ରାତିରେ ମୁଁ କରିଛି ଆଜି ଘାଣ୍ଟ, ମାନେ ବୋଇତାଳୁ ଘାଣ୍ଟ। ଆପଣଙ୍କ ଆଡ଼େ ସାୟଦ କଖାରୁ କରିଦେଇ ପାରନ୍ତି, ଆମର ଏପଟେ ବୋଇତାଳୁ ହିଁ କୁହନ୍ତି। ତା ସହିତ ନାନ୍। ତ ମୋର ଏଇଟା ହେଉଛି ନାନ୍, ଦେଖିପାରୁଥିବେ। ତ ମୁଁ ନାନ୍ ତ ତିଆରି କରିଦେଇଛି ଆଉ ନାନ୍ଟା ବହୁତ ସଫ୍ଟ ବି ହେଇଛି ଆଉ ବହୁତ ଭଲ ଭାବରେ ବି ହେଇଛି। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ଏଥିରେ ଲୁଣ ପକାଇବାକୁ ଭୁଲି ଯାଇଛି। ସବୁ ଓକେ ହେଲା, ଯେତେବେଳେ ମୁଁ ନିଜେ ଚାଖିଲି ଦେଖିଲା ବେଳକୁ ଲୁଣ ପକେଇନି। ବଟ୍ ଏଇ କଥା ଘରେ କେହି ଜାଣିନାହାନ୍ତି। ଖାଇଲା ପରେ ସମସ୍ତେ ରିଆକ୍ସନ୍ କ'ଣ ହେବ ମୁଁ ତ ଜାଣିନି। ଫାର୍ଷ୍ଟ ମୁଁ ନିଜ ହବିଙ୍କୁ ଖୁଆଇବି, ସିଏ ଏବେ ରିଆକ୍ସନ୍ ଦେବେ କେମିତି ଲାଗୁଛି, ତାପରେ ଜଣାପଡ଼ିବ। ତ ତରକାରୀଟା କରିଦିଏ, ତରକାରୀ ସହିତ ନାନଟା ଦେଇଦେଲେ ମେ ବି ଆଡ଼ଜଷ୍ଟ ହେଇଯିବ, ଜାଣିପାରିବେନି। ଯଦି ଖାଲି ପେଟ ଟେଷ୍ଟ କରିବେ ତାହେଲେ ତ ଜାଣିଦେବେ। ଦେଖିବା କ'ଣ ହେଉଛି। ମୁଁ ଆଜି ଘାଣ୍ଟଟା ରେଡ଼ି କରିଦିଏ।
ତ ହାଏ ସମସ୍ତଙ୍କୁ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଉଠି ସାରିଲିଣି ସକାଳୁ ସକାଳୁ। ଆଉ ତ ଉଠିକି ବସିକି ଭାବୁଛି ମୋ ମାନେ ଥାକଟା କେତେ ଅପରିଷ୍କାର ହେଇଛି। ଅପରିଷ୍କାର ମାନେ କି ଚୁଡ଼ି, କାନଫୁଲ, ମୁଁ ଯେଉଁ ଭିଡ଼ିଓ ବନାଉଛି ତାକୁ ଆଣିକି ସେମିତି ଜଲ୍ଦି ଜଲ୍ଦି ରଖିଦେଉଛି, କାରଣ ତାପରେ ବି କାମ ଯେଉଁ ପ୍ରେସର୍ ପଡ଼ିଯାଉଛି ନା, ମୁଁ ସେଗୁଡ଼ାକୁ ମାନେ ଠିକ୍ ଜାଗା ରଖିପାରେନି। ତ ଏମିତି ହେଇକି ପୁରା ଗୋଳେଇ ଘାଣ୍ଟି ହେଇକି ଥାକଟାକୁ ପୁରା ଅପରିଷ୍କାର ହେଇଛି। ଆଉ ମାନେ ଲୁଗାପଟା ବି ମୋର ଭଲସେ ସାଇଜ୍ରେ କିଛି ନାହିଁ, ସବୁ ଏପଟ ସେପଟ ହେଇଛି। ତ ତାରି ଭିତରେ ମୋ କାହ୍ନା ବି ଉଠି ସାରିଛନ୍ତି। ଦେଖନ୍ତୁ ମୋ କାହ୍ନା କେତେ କ୍ୟୁଟ୍ ଦେଖାଯାଉଛନ୍ତି। ତ ଭାବିଲି ଆଜି ସକାଳୁ ସକାଳୁ ସବୁ କିଛି କ୍ଲିନ୍ କରିଦେବି। ସକାଳୁ ଟିକେ ଯଦି ମୁଁ କିଛି ହେଭି କାମ କରିଦେବି ତ ମୋତେ ଦିନଟା ପୁରା ଫ୍ରି ଲାଗିବ ଆଉ ମୋତେ ମାନେ କ'ଣ କି ଅଳସୁଆ ଲାଗିବନି, କାରଣ ଆଜି ଲୋକମାନଙ୍କର କାମ ଘରେ ଅଛି, ଲୋକ ଆସିବେ ଦୁଇ ଜଣ କାମ କରି, ତ ମୋତେ ବେଶୀ ରୋଷେଇ କରିବାର ଅଛି। ତ ସେଥିପାଇଁ ମୁଁ ଯଦି ଏବେଠୁ ଯଦି ଟିକେ ହାଲକା କାମ କରିଦେବି ନା, ମର୍ଣ୍ଣିଂରୁ ଉଠିକି ଯଦି କିଛି ଗୋଟେ ବେଶିକା କାମ କରିଦେବି, ତାହେଲେ ମୋ ବଡ଼ିଟା ପୁରା ଫ୍ରି ହେଇଯାଏ, ତ ମୋତେ ଆଉ କଷ୍ଟ ଲାଗେନି। ତ ସେଇଥିପାଇଁ ଭାବିଲି ସକାଳେ ଥାକଟା ଆଉ ଆଲନାଟା ସଜେଇଦେବି। ଥାକଟା ଟିକେ ଲେଟ୍ରେ ସଜେଇବି। ଫାର୍ଷ୍ଟ ମୁଁ ଯେଉଁ ଆଲନାଟା ସଜେଇଦେବି, ଲୁଗାପଟା ବହୁତ ମାନେ ଏପଟ ସେପଟ ହେଇକି ରହିଯାଇଛି, ତ ସବୁ ତାକୁ ପୁରା ସଜେଇ ସୁଜାଇକି ରଖିବି। ତ କାରଣ ଟାଇମ୍ ସତରେ କହିବାକୁ ଗଲେ ଟାଇମ୍ ମୋତେ ବହୁତ ମାନେ କୁଳଉନାହିଁ। ଆଉ ହେଉଛି ସବୁଆଡ଼କୁ ଦେଖିଲା ବେଳକୁ ଏପଟେ ଭିଡ଼ିଓ ବନା, ସେପଟେ ରୋଷେଇ, ଇଏ ସିଏ କଲାବେଳକୁ ଜମାରୁ ଟାଇମ୍ ହେଉନି। ଆଉ କିଛି ଲୋକ ମାନେ କ୍ଲିନ୍ ବି ନାହିଁ, ମୁଁ ଥରେ ଥରେ ପିନ୍ଧିକି ମାନେ ରଖିଦେଇଛି ସେମିତି। ମୁଁ ଗଡ଼ରେଜରେ ପୁରେଇବା ଆଗରୁ ଫାର୍ଷ୍ଟ ଯାହା ବି କରେ, ମୁଁ ସେଥିରେ କିଛି ଖାଏ ନ ଖାଏ, ଥରେ ଯଦି ପିନ୍ଧିଥିବି, ପିନ୍ଧିକି ଭିଡ଼ିଓ ବି ଯଦି ମୁଁ ବନେଇବି ନା, ଯଦି ମାର୍କେଟ ଯାଏ ବି କିମ୍ବା ଭିଡ଼ିଓ ଥରେ ବି ବନାଏ ନା, ତ ମୁଁ ତାକୁ ଗଡ଼ରେଜ ଜମାରୁ ପୁରାଏନି, ତାକୁ ମୁଁ ଧୋଇ ଧାଇକି ହିଁ ରଖେ। କାରଣ କେତେବେଳେ ଆମେ କେଉଁଠିକି ଯଦି ବା ହଠାତ୍ ଆମେ ମନ୍ଦିରକୁ ଯିବୁ, ଯଦି ଅଧୁଆ ହେଇଥିବ ତାହେଲେ ତ ସେଇଟା ପିନ୍ଧିକି ଯାଇ ହେବନି। ତ ମୁଁ ୟା ଭିତରେ ମୋର ଜଲ୍ଦି ଜଲ୍ଦି କାମ ପୁରା ଲିପଟେଇ ଦେଉଛି, ଘର ଝଡ଼ାଝଡ଼ି କରିଦେଉଛି। ତ ଝାଡ଼ି ସାରିଲା ପରେ ମୁଁ ଫ୍ରେଶ୍ ହେବାକୁ ଯିବି, କାରଣ ମୋତେ ରୋଷେଇ ଷ୍ଟାର୍ଟ କରିବାର ଅଛି, ବହୁତ ସମୟ ହେଇଗଲାଣି।
ତ ମୁଁ ଏବେ ରୋଷେଇ ଘରକୁ ଆସିଛି, ରୋଷେଇ ମାନେ ଷ୍ଟାର୍ଟ କରିବି, କାରଣ ଆଜି ଆମର ଜଲ୍ଦି ରୋଷେଇ ମୁଁ ଆଜି କରିକି ସାରିବି। ସେଥିପାଇଁ ସକାଳେ ମୁଁ ମୋର ବ୍ରେକଫାଷ୍ଟ ହିଁ ବନେଇ ପାରିବିନି, କାରଣ ବ୍ରେକଫାଷ୍ଟ ବନେଇକି ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଉଥିବ। ଆଜି ଘର ସବୁ ଝଡ଼ାଝଡ଼ି କଲି, ତ 2 ଦିନ ହେଲାଣି ଘର ଭଲସେ ସଫା କରିନଥିଲି, ତ ପୁରା ଚାରିଆଡ଼େ ଅଳିଆ ଦଳିଆ ଲୁଗାପଟା, ଭିଡ଼ିଓ ରିଲ୍ସ ବନଉଛି, ତ ଟାଇମ୍ ହିଁ କୁଳଉନି। ତ ସେଇଥିପାଇଁ ମୁଁ ଘରର କିଛି ସଫା ମାନେ ମୋ ରୁମ୍ଟା ହିଁ ଲୁଗାପଟା ସବୁ ଅଡ଼ୁଆ ହେଲା, ତାକୁ ସଜେଇକି ରଖିଲା ବେଳକୁ ବହୁତ ଲେଟ୍ ହେଇଥିଲା। ଏବେ 9ଟା ପାଖାପାଖି ହେଲାଣି, ତ ମୁଁ ଆଜି ବହୁତ ମୋର ଲେଟ୍ ହେଇଗଲାଣି। ତ ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି ସବୁ ପୂଜା ଫୂଜା ସାରିକି। ତ ମୁଁ ଆଜି ଆଉ ମୋ ପାଇଁ କିଛି ବ୍ରେକଫାଷ୍ଟ ବନେଇ ପାରିବିନି, ବନେଇକି ଖାଇବି ତାପରେ ରୋଷେଇ କଲାବେଳକୁ ବହୁତ ଲେଟ୍ ହେଇଯିବ, କାରଣ ଘରେ ହେଉଛି ଦୁଇଟା ଲୋକ ଅଛନ୍ତି, ଆସିଛନ୍ତି ଖାଇବେ। ମାନେ ଆଜି ଆମର ପଣସ ଗଛ ଯେଉଁଟା ଆମେ ଚାରା ଲଗେଇଥିଲେ ହବି ଆଉ ମୁଁ, ସେଇଟା ବହୁତ ବଡ଼ ବଡ଼ ଗଛ ହେଇଯାଇଛି। ତ ପଣସ ଗଛ, ନଡ଼ିଆ ଗଛ ସବୁକୁ ମୂଲିଆ ଲଗା ହେଇକି ଲଗା ଅଛି, ତ ସେମାନେ ଖାଇବେ, ତ ତାଙ୍କର ଖାଇବା ଟାଇମ୍ରେ ପଡ଼ିବା ନିହାତି ଦରକାର। ତ ଆଜି ଗୁରୁବାର ଅଛି, ସମସ୍ତେ ସାଧା ଖାଇବେ, ତାଙ୍କ ପାଇଁ ବି ସାଧା ବର୍ତ୍ତମାନ ଏକ୍ସଟ୍ରା ରୋଷେଇ କରିବାକୁ ପଡ଼ିବ। ତ ସେଇଥିପାଇଁ ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ, ତ ମୁଁ ଆଜି ଆଉ ମୋ ପାଇଁ କିଛି ବନେଇବିନି, ବାସ୍ ଟିକେ ଚାହା ବିସ୍କୁଟ ଖାଇକି ମୋ ରୋଷେଇର ଲାଗି ପଡ଼ିବି। ଆଉ ହେଉଛି ଆଗେ ଲୋକମାନଙ୍କର କାମ, ମାନେ ଲୋକମାନଙ୍କର ଖାଇବା ଦାଇବା କଥା ଆଗେ ବୁଝିବା କଥା, ନିଜ ପର ମାନେ।
ଘର ଲୋକ ଆଡ଼ଜଷ୍ଟ କରିବା ପଡ଼େ, ବାହାର ଲୋକଙ୍କୁ କାହିଁକି ଆମେ ଆଡ଼ଜଷ୍ଟ କରିବାକୁ ଦେବା? ତ ସେଇଥିପାଇଁ ମୁଁ କହିଲି ନାଇଁ, ଆଗେ ମୁଁ ସେମାନଙ୍କ ରୋଷେଇବାସ ସାରିଦିଏ, ତା ଭିତରେ ବିସ୍କୁଟ ଚାହା ଖାଇକି ମୁଁ ଅଟକିଯିବି। ମୋର ଆକ୍ଚୁଆଲି କ'ଣ କି ଅଳ୍ପ ସ୍ୱଳ୍ପ ସକାଳ ବ୍ରେକଫାଷ୍ଟ ହେଲେ ବି ହେଇଯିବ, ବିସ୍କୁଟ ଚା ଖାଇକି ବି ମୁଁ ରହିଯିବି, ମୋର ସେ କାପାସିଟି ଅଛି। ଭଲ ନୁହଁ କିନ୍ତୁ। ତ ମୁଁ ଏବେ ମୋର ଚାହା ବନେଇକି ପୁରା ନେଇ ଆସିବି ଖାଇବା ପାଇଁ। ମୋତେ ଭୋକ ବି ବହୁତ ଜୋରସେ ଲାଗିଲାଣି, ସକାଳୁ ପୁରା ଏତେ କାମ ଯେ ମାନେ ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି। ତ ବିସ୍କୁଟ ଡବା ଧରିଦେଇଛି, ଏବେ ମନ ଶାନ୍ତି କରି ଖାଇଦେବି, ଆଉ କିଛି ଖାଇବାର ହିଁ ନାହିଁ, କାରଣ ବହୁତ ଲେଟ୍ ହେଇଗଲାଣି, ମାନେ ଖାଇବେ ଲୋକ, ତେଣୁ କାମ ଗୁଡ଼ା ସାରିଦେବା। ସକାଳ ପାଖରୁ ମୋର ଡାହାଣ ଆଖି ମାନେ କଣ୍ଟିନ୍ୟୁ ମାନେ ଫରକୁଛି, କ'ଣ ହବ ମୁଁ ଜାଣିନି, କିନ୍ତୁ କୁହନ୍ତି ଡାହାଣ ଆଖି ଝିଅମାନଙ୍କର ଫରକିଲେ ଦେହ ଖରାପ ହୁଏ, ମାନେ କିଛି କ୍ଷତି ବି ହୁଏ, କିଛି ଦେହ ଖରାପ ହୁଏ। ମୁଁ ଜାଣିନି ମୋର କ'ଣ ହବ, ବଟ୍ ମୋର ସକାଳ ପାଖରୁ ବହୁତ ଜୋରସେ ମାନେ ଫରକୁଛି, ମାନେ ଥମୁ ହିଁ ନାହିଁ। ଭଗବାନ ଡାକୁଛି କିଛି ନ ହଉ। ସକାଳେ ଟିକେ କିଛି ପଡ଼ିଗଲା, ଶାନ୍ତି ଲାଗିଲା।
ତ ମୁଁ ଏଠି ରୋଷେଇ କରିବା ଷ୍ଟାର୍ଟ କରିସାରିଛି। ତ ମୁଁ ଆଗେ ଘାଣ୍ଟ ଟିକେ ବସେଇବି। ଏଥିରେ ମୁଁ ପୋଇ ନେଇଛି, ବୋଇତାଳୁ ନେଇଛି, ଆଳୁ ନେଇଛି, ଜହ୍ନି ନେଇଛି, ଆଉ ହେଉଛି କାଙ୍କଡ଼ ନେଇଛି, ଆଉ ହେଉଛି ସଜନା ନାଡ଼ି ନେଇଛି, ଆଉ ସବୁ ରଙ୍ଗ ପରିବା ପକେଇକି ତାପରେ ସହିତ ବାଇଗଣ ବି ନେଇଛି। ସବୁ ପକେଇକି ତାକୁ ଗୋଟେ ଘାଣ୍ଟଟେ କରିବି। ଆଉ ହେଉଛି ତ ଘାଣ୍ଟଟା ହେଲେ ଟିକେ ବେଶିକା ହେବ। ତେଣୁ ଆଜି ଗୁରୁବାର ଅଛି, ବାହାର ଲୋକଙ୍କ ପାଇଁ ତ ଟିକେ ଅଧିକା ବନେଇବାର ଅଛି। ସେଇଥିପାଇଁ ମୁଁ ଆଜି ମାନେ ଘାଣ୍ଟଟା ବସେଇବି ଆଉ ଆକୁ ପିଆଜ, ଅଦା, ରସୁଣ ଦେଇକି ହିଁ ଛୁଙ୍କ ଦେଇକି ବନେଇବି। କାରଣ ଆମେ ସିନା ପିଆଜ ରସୁଣ ଖାଇବାନି, ବଟ୍ ସେମାନେ ତ ସେଗୁଡ଼ାକୁ ନ ଖାଇଲେ ସେମାନେ କହିବେ ଏମିତି କ'ଣ ଟେଷ୍ଟ ଗୋଟେ କରିକି ଦେଉଛନ୍ତି। ତ ସେଇଥିପାଇଁ ସେମାନଙ୍କ ପାଇଁ ସେପାରେଟ୍ କରିବି। ତେଣୁ ଆଜି ମୋତେ ଯେତିକି ବି ରୋଷେଇ କରିବାର ଅଛି, ଡବଲ୍ ଡବଲ୍ ରୋଷେଇ କରିବାର ଅଛି, ଡବଲ୍ ଡବଲ୍ ତାକୁ ଛୁଙ୍କ ଦେବାର ଅଛି। ତ ବହୁତ କାମ ଆଜି ବହୁତ ପଡ଼ିଗଲା, ତ ମାନେ ବହୁତ ଆଜି ମାନେ ଚିଡ଼ଚିଡ଼ା ଲାଗୁଛି। ସେଥିପାଇଁ ମୁଁ ବିଶେଷ ଭଲ ଭଲସେ ଭିଡ଼ିଓ ବନେଇନି, ସର୍ଟ ସର୍ଟରେ କରିକି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଆଜି ଆହୁରି ରୋଷେଇ କରିବାର ଅଛି, ବୋଇତାଳୁ ଭାଜିବାର ଅଛି, ପୋଟଳ ଆଳୁ ଭାଜିବାର ଅଛି, ଝୋଳ ଆଇଟମ୍, ନାଡ଼ି, ଆଳୁ ଆଉ ବାଇଗଣ ତାକୁ ବଡ଼ି ଏକା ଦେଇକି ତାକୁ ଗୋଟେ ଛୁଙ୍କ ଦେବି, ଶାଗ ହେବାର ଅଛି, ଆଉ ଏଇଟା ଗୋଟେ ଘାଣ୍ଟ ହେବାର ଅଛି, ଆଉ ହେଉଛି ବାସ୍ ସେତିକି ହିଁ ଆଇଟମ୍ କରିବାର ଅଛି, ଆଉ ବେଶୀ କିଛି କରିହେବନି। ତ ମୋର ଏଇଟା ରୋଷେଇ ଷ୍ଟାର୍ଟ କରିଲିଣି। ତ ଏମିତି ମୁଢ଼ି ମସଲା ଖାଇବାକୁ କିଏ ପସନ୍ଦ କରନ୍ତି? ଏଥିରେ କାକୁଡ଼ି, ମିକ୍ସଚର୍ ଆଉ ହେଉଛି ପିଆଜ, ମାନେ କ'ଣ କହିଲେ ଆଚାର ତେଲ ଆଉ ସୋରିଷ, ମାନେ ଆଚାର ଯେଉଁ ସୋରିଷ ଅଂଶଟା ନଥାଏ ସେଇଟା। ତ ମୋତେ ତ ବହୁତ ଭଲ ଲାଗେ ଖାଇବାକୁ। ତା ସହିତ କଞ୍ଚା ଲଙ୍କା ବି କାଟିକି ଛୋଟ ଛୋଟ କରି ପକେଇଛି। ଏବେ ବହୁତ ଜୋରସେ ଭୋକ ଲାଗିଲାଣି, କାମ ବହୁତ ଅଛି, ତ ମୁଁ ଆଉ ଟାଇମ୍ ଦେଇପାରିଲିନି। ତ ଭାବିଲି ଏମିତି କରିକି ଖାଇଦେବି। ମୋତେ ତ ଏମିତି ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ଯେଉଁମାନଙ୍କୁ ଏଇଭଳିଆ ମୁଢ଼ି ମସଲା ଖାଇବାକୁ ପସନ୍ଦ କରନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ମୋତେ ବେଳେବେଳେ ଭଲ ଲାଗେ। ଆକ୍ଚୁଆଲି ମୁଁ ଯେତେବେଳେ ସନ୍ଧ୍ୟାବେଳିଆ ଟାଇମ୍ରେ ହିଁ ଏଗୁଡ଼ା କରିକି ଖାଏ, ବଟ୍ ଏବେ ଯେହେତୁ ମୋତେ ଭୋକ ଲାଗିଲାଣି ତ ଟାଇମ୍ ନାହିଁ, ତ ସେଥିପାଇଁ ମୁଁ ଏବେ କରିକି ଖାଇଦେଉଛି। ଆପଣମାନଙ୍କୁ ଭଲ ଲାଗେ ତ କହିବେ। ତ ଆମର ଏଠି ସବୁ ଚାରା ଲଗାଯାଉଛି। ଏସବୁ ପଣସ ଚାରା କଢ଼ା ହେଇଛି, ନଡ଼ିଆ ଚାରା ସବୁ ଲଗା ସରିଲାଣି। ତ ଏସବୁ ପଣସ ଗଛର ସବୁ ଲଗାଯିବ। ଆଉ ସେଠି କାକା ବସିଛନ୍ତି ଦେଖନ୍ତୁ, ସେମାନେ ଟିକେ ରେଷ୍ଟ ନେଉଛନ୍ତି। ତ ସେ ବସିଛନ୍ତି, ରେଷ୍ଟ ନେଲା ପରେ ପୁଣି ତାଙ୍କର କାମ ଷ୍ଟାର୍ଟ କରିଦେବେ। ଚାଲନ୍ତୁ, ମୁଁ ବି ମୋ କାମ ଷ୍ଟାର୍ଟ।
କଞ୍ଚା ଲଙ୍କା ଯଦି ଆପଣ ମୁହଁରେ ଲଗେଇ ଦେଇଥିବେ ନା, ତାହେଲେ ତ ଗଲା, ବ୍ୟାଣ୍ଡ ବାଜିଗଲା। ମୁଁ କଞ୍ଚା ଲଙ୍କା ଆକ୍ଚୁଆଲି ମୋର ଏଇଠି ହିଁ ବାଜି ଯାଇଛି ହାତ। ମୁଁ କଞ୍ଚା ଲଙ୍କା ଛେଚିକି ପକେଇଥିଲି ତରକାରୀରେ, ତ ସେଇଟା ପୁରା ମୋ ମୁହଁରେ ଲାଗିଯାଇଛି, ଏତେ ଜୋରସେ କୁହୁଳୁଛି ମାନେ କହିବାର ନାହିଁ। ମୋର ଏଇଟା ଫୁଲିଗଲାଣି ପୁରା। ବରଫ ଟିକେ ଘଷିଲେ ସାୟଦ ଭଲ ଲାଗିବ। ଏବେ ମୋର ତରକାରୀ ଫରକାରୀ ବସିଛି, ଆହୁରି ତରକାରୀ ହବାର ଅଛି। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ବଡ଼ ମୟୂରପୁଚ୍ଛ ମୁଁ ନେଇକି ଆସିଛି କାଲି।
ମାର୍କେଟ ଯାଇଥିଲେ ହବି ଆଉ ମୁଁ। ତ ମୋର ଆକ୍ଚୁଆଲି ଆଗକୁ ରାଧାଷ୍ଟମୀରେ କୃଷ୍ଣା ଭିଡ଼ିଓ ବନେଇବାର ଅଛି, କୃଷ୍ଣା ଲୁକ୍ ନେବାର ଅଛି, ତ ସେଇଥିପାଇଁ ମୁଁ ଏଇଟା ଯାଇକି ଧରିକି ଆସିଛି। ଆଉ ହବି ପଚାରୁଛନ୍ତି ଏଗୁଡ଼ା କେତେ ଗୁଡ଼ା କିଣିକି ଆଣିବ। ଆକ୍ଚୁଆଲି ମୋ ପାଖରେ ଏଗୁଡ଼ା ବହୁତ ଗୁଡ଼ା ଅଛି। 2ଟା ତକିଆ ତଳେ ମୁଁ ସବୁଦିନ ରଖେ, ଆଉ ଗଦି ତଳେ ବି ରଖିଛି, ଆଉ କୃଷ୍ଣଙ୍କ ପାଖରେ ରଖିଛି। ଆଉ ଏବେ ତ ରାଧା ଲୁକ୍, କୃଷ୍ଣା ଲୁକ୍ ଏସବୁ ନେବାକୁ ହେଲେ କିଛି କିଛି ମାନେ ଏମିତି ସାମଗ୍ରୀ ହିଁ ରଖିବାକୁ ପଡ଼େ। ଆଉ ମୋର ମୟୂର ପୁଚ୍ଛ ବହୁତ ଫେଭରେଟ୍, ମୋ ପାଖରେ ବହୁତ ଗୁଡ଼ା ଅଛି। ରୋଷେଇ ମୋର ଅଧା ସାରି ଦେଇଛି, ଆଉ ମୋ ପାଇଁ କିଛି ବନେଇବାର ଅଛି, ଅଳ୍ପ ସ୍ୱଳ୍ପ ଆଉ କାମ ବାକି ଅଛି। ବହୁତ ଟାୟାର୍ଡ ଲାଗୁଛି ସତରେ, ଆଜି ମୋତେ ବହୁତ ଥକା ଲାଗୁଛି। ତ ମୁଁ ଆଜି ଅପଲୋଡ଼ କରିବା ଭିଡ଼ିଓ ମାନେ ବ୍ଲଗ୍ ଭିଡ଼ିଓ ଯେଉଁ ବନେଇବି, ଏଡ଼ିଟିଂ ଫେଡ଼ିଟିଂ କିଛି କରିନି, ମୋତେ ଟାଇମ୍ ହେଲାନି ଏଡ଼ିଟିଂ କରିବା ପାଇଁ। ତ କିଛିଟା କାମ ସାରିଦେଇଛି, ଆଉ କିଛି ବାକି ଅଛି। ତ ମୁଁ ଏବେ ଜଷ୍ଟ ବସିକି ଏଡ଼ିଟିଂ କରୁଛୁ। ଏଡ଼ିଟିଂ କରିସାରିଲା ପରେ ମୁଁ ଯେଉଁ 12ଟା ବେଳେ 12:30 ବେଳେ ଛାଡ଼ିବି। ତା ଭିଡ଼ିଓଟା ଏଡ଼ିଟିଂ କରିନାହିଁ ଜମାରୁ, କାରଣ ମୁଁ ଆଜି ସକାଳେକାର କିଛି ଭିଡ଼ିଓ, କାଲି ରାତିକାର ଭିଡ଼ିଓ ମିଶେଇ ମୁଶାକି ହିଁ ଭିଡ଼ିଓଟା ବନାଉଛି। ତ ତାକୁ ଏବେ ଖତମ କରିସାରିକି ତାକୁ ଏଡ଼ିଟିଂ କରିବି, ଦେନ୍ ଆପଣମାନଙ୍କ ପାଖରେ ପାଇଁ ଛାଡ଼ିବି। ତ ଖାଲି ପାଟି ମାନେ ଖାଲି ବସି ବସି ଏଡ଼ିଟିଂ କରିବାକୁ ଭଲ ଲାଗେନି, ତ ସେଥିପାଇଁ ତା ସହିତ ମୁଁ ଏଠି ନଡ଼ିଆ ମିଠେଇ ଆଣିକି ଖାଉଛି, ତା ସହିତ ଭିଡ଼ିଓଟା ଏଡ଼ିଟିଂ କରିବା ଚଲେଇଛି। ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଆପଣମାନଙ୍କ ପାଖରେ ଛଡ଼ାଯିବ। ଆଉ ଆଜିକାର କାଲି ରାତିକାର, କାଲି ରାତିରେ ମୁଁ ନାନ୍ ତିଆରି କରିଥିଲି, ତ ଯାହା ହଉ ଖାଇଲା ପରେ ଠିକ୍ଠାକ୍ ତରକାରୀ ସହିତ ଖାଇଲେ, କହିଲେ ସମସ୍ତେ ତାରିଫ କଲେ ଭଲ ହେଇଛି, ବାସ୍ ଲୁଣଟା କମିଯାଇଛି। ମୁଁ ଜାଣିଥିଲି ଲୁଣଟା ଧରା ପଡ଼ିଛି ବୋଲି। ଆଉ ଯେଉଁ ଲୁଣ ଜିନିଷ ଏମିତି ଗୋଟେ ଯଦି ତରକାରୀ ହଉ ଯେକୌଣସି ଜିନିଷ ହଉ ଯଦି ଟିକେ କମ୍ ହେଇଯାଇଛି ନା, ସେଇଟା ଆମେ ଯେତେ ଟେଷ୍ଟ କର ସେ ଜଣା ପଡ଼ିଯିବ ହିଁ ପଡ଼ିବ। ଆଉ ମୋ ଲୁଣଟା ଧରା ପଡ଼ିଗଲି। ତ ନେକ୍ସଟ ଟାଇମ୍ ଯେତେବେଳେ କରିବି ମୁଁ ପୁରା ମନେ ରଖିକି ସବୁ କିଛି ଜିନିଷ ପକେଇବି, ନହେଲେ ଗଡ଼ବଡ଼ ହେଇଯିବ। ଘର ଲୋକ ସିନା ଖାଇଦେବେ, ଯଦି ଜଣଙ୍କ ପାଇଁ ଯଦି ଗେଷ୍ଟ ପାଇଁ ଯଦି ବନେଇଥିବ ସେ ତ କିଛି କହିପାରୁନଥିବେ, ଭିତରେ ଭିତରେ କହିବେ, ଆରେ ଇଏ କ'ଣ ଏମିତି ବନେଇଛି, କ'ଣ ଆଗରୁ ବନେଇ ଆସେନି। ତ ଚାଲନ୍ତୁ ଆଜିକାର ଭିଡ଼ିଓ ମୋର ଏଇଠି ହିଁ ଷ୍ଟପ୍ କରିଦେବି। ୟାପରେ ଆହୁରି ବହୁତ କିଛି କାମ କରିବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିବିନି, କାରଣ ସେୟାର କଲା ବେଳକୁ ମାନେ ଭିଡ଼ିଓ ବନେଇଲା ବେଳକୁ ସେଇଟା ଲେଟ୍ ହେବ। ତ ଆଶା କରେ ଆପଣମାନଙ୍କୁ ଆଜିକାର ବ୍ଲଗ୍ ଭିଡ଼ିଓ ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ତ ସେମାନଙ୍କୁ ବି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ନିହାତି ଦବାଇବେ। ତ ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you all.